କୋଭିଡ-19 କରୋନା ଭାଇରସ ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖି ସରକାର ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିପରି ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ପ୍ରଶାସନ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ପାଇଁ ସଚେତନ କରାଯାଉଛି। ସେହିପରି ଆମ ନଜରରେ ପଡ଼ିଛି କିଛି ଯୁବକଙ୍କ ଉପରେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଅନ୍ତର୍ଗତ ଝାରବେଡା ପଞ୍ଚାୟତର ରାଇପାଳ ଗ୍ରାମ ଉପରେ। ଏହି ଗ୍ରାମଟି ଉପାନ୍ତ ଅଞ୍ଚଳରେ ହୋଇଥିଲେ ମଧ୍ୟ ଏଠାକାର ଯୁବଗୋଷ୍ଠୀ କେତେ ସଚେତନ, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ନିଜେ ମାସ୍କ ତିଆରି କରି ଜନସାଧାରଣଙ୍କୁ ବାଣ୍ଟିବା ସହିତ ହାତକୁ ବାରମ୍ବାର ସାବୁନରେ ଧୋଇବା ପାଇଁ ପରାମର୍ଶ ଦେବା ସହ ସଚେତନ କରାଇଥିଲେ। ସେହି ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ରାଇପାଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ, ମୁନ୍ନା ନାୟକ, ନିରଞ୍ଜନ ନାୟକ, ବ୍ରଜନାଥ ବାରିକ, ମନୋଜ ବାରିକ, ଧରି ସାହୁ, ଦୀପକ ନାୟକ, ବୀରବର ପ୍ରଧାନ, ଦନାର ପ୍ରଧାନ ସେମାନଙ୍କୁ ସହଯୋଗ କରିଛନ୍ତି ଝାରବେଡା ପଞ୍ଚାୟତର ସରପଞ୍ଚ କୀର୍ତ୍ତନ ବିହାରୀ ନାୟକ, ସମାଜସେବୀ ଦିଲୀପ କୁମାର ବିଶ୍ୱାଳ, ଡମ୍ବୁରୁ ମହାକୁର, ଦେବରାଜ ନାୟକ, ଅଙ୍ଗନବାଡ଼ି କର୍ମୀ ତପି ସାହୁ, ଆଶାକର୍ମୀ କନକ ସାହୁ।
କୋଭିଡ-19 କରୋନା ଭାଇରସ ପାଇଁ ଯେଉଁ ସଚେତନ ବାର୍ତ୍ତା ସେ ଆଜି ସୃଷ୍ଟି କରିଛନ୍ତି ରାଇପାଳ ଗାଁରେ, ତାଙ୍କର ଶୁଣିନେବା।
ମୋର ନାଁ ନିରଞ୍ଜନ ନାୟକ। ମୁଁ ଟିଭିରୁ ଦେଖିଲି ଯେ କରୋନାରେ ବ୍ୟାପି ଆମ ସାରା ବିଶ୍ୱ ବହୁତ ହଇରାଣ ଭୋଗ କରୁଛନ୍ତି, ଯାହାକି ମହାମାରୀର ରୂପ ନେଇଛି। ତେଣୁ ମୁଁ ଚିନ୍ତା କଲି ଏ ଲୋକଙ୍କୁ କେମିତି ସଚେତନ କରିବା। ତେଣୁକରି ସେଇଥିପାଇଁ ମୁଁ ଯୋଜନା ନେଲି, ମୋ ସାଥୀ ଭାଇମାନଙ୍କୁ କହିଲି ଯେ ଆମେ କିଛି ମାସ୍କ ବଣ୍ଟନ କରୁ, ମାଗଣାରେ ଦେବା, ଆଉ ଲୋକମାନେ ସଚେତନ ରହିବା, ତାଙ୍କୁ ଘର ଘର ଯାଇକି ବୁଝେଇବା। ସେତିକି ମୋର ବକ୍ତବ୍ୟ।
ଆମ ପାଖରେ ଅଛନ୍ତି।
ମୁଁ ଆମ ରାଇପାଳ ଗାଁର ଜଣେ ଅଙ୍ଗନବାଡ଼ି କର୍ମୀ। ମୁଁ ପ୍ରତି ଘର ଯାଇ, ପ୍ରତି ସାହି ଯାଇ ସମସ୍ତଙ୍କୁ ହାତ ଧୁଆ ବିଷୟରେ ବୁଝେଇଛି, ପରିଷ୍କାର ପରିଚ୍ଛନ୍ନ ବିଷୟରେ ବୁଝେଇଛି, ଆଉ ଛାପ ଖେଙ୍କାର ଠିକ୍ ଜାଗାରେ ପକାଇବା ପାଇଁ ବି ମୁଁ କହିଛି। ଆଉ ସମସ୍ତେ ଘରେ 5 ଜଣ, 4 ଜଣ, 3 ଜଣ ଏକାଠି ଶୋଇବନି, ଅଲଗା ଅଲଗା ସମସ୍ତେ ଶୋଇବ। ଆଉ କାହାରି ନିଶ୍ୱାସ ଯେପରି କାହାରି ନ ବାଜେ, 4 ଜଣ 5 ଜଣ ଏକାଠି ବୁଢା ହେଇକିରି ବସିବନି। ସବୁ ମାଆମାନଙ୍କୁ ବୁଝେଇ ଦେଇ ସବୁ ସାହିରେ ମୁଁ ପତ୍ରିକା ବି ବାଣ୍ଟି ଦେଇଛି। ଆଉ କରୋନା ଭାଇରସ ବିଷୟରେ ସଚେତନ କରାଇ ସମସ୍ତଙ୍କୁ ପତ୍ରିକା ଦେଇ ବୁଝେଇ ଦେଇଛି।
ଯାହା ହଉ, ଆଜି ଏ ଦୁଃଖ ପରିସରରେ ଏ କରୋନା ଭାଇରସ ପାଇଁ ଆଜି ସମାଜକୁ ଗୋଟେ ବିରାଟ ବଡ଼ କାୟା ସୃଷ୍ଟି କରିଛି, ଯେଉଁଟାକି ଆମେ ଜୀବନରେ ବି କେବେ କଳ୍ପନା କରିନଥିଲୁ। କିନ୍ତୁ ସେଇ କାୟାକୁ ଦୂର କରିବା ପାଇଁ, ସେ ମହାମାରୀକୁ ଦୂର କରିବା ପାଇଁ ଆମ ଝାରବଡ଼ା ଜିପିର ରାଇପାଳ ଗୋଟେ ପ୍ରକାର ବଡ଼ ଗାଁ। ସେହି ହିସାବରେ ସେଇ ରାଇପାଳର ଯୁବ ସଂଗଠନ ଭାଇମାନେ ଆଜି ତାଙ୍କ କର୍ତ୍ତବ୍ୟ ନିଷ୍ଠାପର ଭାବରେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଗୋଟେ ସମାଜ ପାଇଁ ଖୁସିର ବାର୍ତ୍ତା। ଏହି ବାର୍ତ୍ତା ଆମକୁ ଆଜି ଚେତାଇ ଦେଉଛି କି ସମସ୍ତେ ଜାଗରଣ ହେବେ ଏବଂ ସମସ୍ତେ ନିଜ ନିଜର ନିଷ୍ଠାପର ରଖିବେ, ଦୂରତା ମେଣ୍ଟେନ୍ କରିବେ। ଆଉ ଗୋଟିଏ କଥା, ଝାଡ଼ା ଯିବା ପରେ ସାବୁନରେ ହାତ ଧୋଇ ହେବା, ଆଉ ବାହାରକୁ ଗଲେ ମାସ୍କ ପିନ୍ଧିଯିବା ଏବଂ ନିଜ ପରିବାର ଭିତରେ କାହାକୁ ଯଦି ଛିଙ୍କ, ଖାସ, ବିଭିନ୍ନ ପ୍ରକାର ଥଣ୍ଡା ହେଲା, ସେ ହେଲ୍ପ ଲାଇନ୍କୁ ଫୋନ୍ କରିବେ, ତାଙ୍କ ପାଖକୁ ଡାକ୍ତର ଆସିବ ବୋଲି ଆମେ ନ୍ୟୁଜ୍ରେ ଶୁଣୁଛୁ। ସେଇ କଥା ବି ସେମାନଙ୍କୁ ଆମେ ଜଣାଉଛୁ। ତାପରେ ଆମର ଝାରବଡ଼ା ଜିପିର ପ୍ରତ୍ୟେକ ଗାଁରେ ଏଇଭଳି ଯଦି କାର୍ଯ୍ୟକ୍ରମ ଏଇ ଭାଇମାନେ ସହଯୋଗରେ ହେଇପାରନ୍ତା, ଆଉ ଟିକେ ଭଲ ହୁଅନ୍ତା। ଆଉ ସେମାନେ କରିବା ପାଇଁ ବି ନିଷ୍ପତ୍ତି ଏବେ ନେଇଛନ୍ତି, କରିବେ ମଧ୍ୟ। ମୁଁ ଆଉ ଅଧିକ କ'ଣ କହିବି, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି।
ପାଲଲହଡା ବ୍ଲକ ଅନ୍ତର୍ଗତ ଅପାନ୍ତ ଅଞ୍ଚଳ, ଯେଉଁଠି ଆମ ଝାରବେଡା ପଞ୍ଚାୟତର ବହୁ ଉପାନ୍ତ ଅଞ୍ଚଳରେ ଏଇ ରାଇପାଳ ଗାଁଟି ମଧ୍ୟ ଅବସ୍ଥିତ। ସେଠି ଆମର ଯୁବଗୋଷ୍ଠୀମାନଙ୍କୁ ନେଇ ଏକ ସଚେତନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯେଉଁ ଅନୁଷ୍ଠିତ କାର୍ଯ୍ୟକ୍ରମ ହେଉଛି ମାସ୍କ ବଣ୍ଟନ କରି ଲୋକଙ୍କୁ ସଚେତନ କରାଇବା, କିପରି ହାତ ଧୋଇବା, ସେଇ ବିଷୟରେ ବର୍ତ୍ତମାନ ଆମର ଯୁବଗୋଷ୍ଠୀମାନଙ୍କୁ ଏଠି ମାସ୍କ ପ୍ରାୟ 120ରୁ 130 ମାସ୍କ ଆଜି ପ୍ରଥମ ଦିନରେ ବଣ୍ଟନ କରିଛନ୍ତି। ପୁଣି ଆଗକୁ ଏଇ ମାସ୍କ ବଣ୍ଟନ ବଳବତ୍ତର ରହିବ ବୋଲି ସେ ଚେଷ୍ଟା ଚଲେଇଛନ୍ତି। ସେ ପ୍ରାୟ 1000ରୁ 2000 ମାସ୍କ ବଣ୍ଟନ କରିବେ ବୋଲି ଆମକୁ ଜଣାଇଛନ୍ତି। ଆମ ପାଖରେ ଅଛନ୍ତି ଆମର ପଞ୍ଚାୟତ ସରପଞ୍ଚ, ତାଙ୍କଠୁ ଆମ ମାଧ୍ୟମରେ ସମାଜକୁ କ'ଣ ବାର୍ତ୍ତା ଦେବେ ତାଙ୍କଠୁ ଆମେ ଶୁଣିନେବା।
ଝାରବେଡା ପଞ୍ଚାୟତ ଅନ୍ତର୍ଗତ ରାଇପାଳ ଗ୍ରାମର ଏକ ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ଆଜି 1000 ମାସ୍କ ତିଆରି କରି ସର୍ବସାଧାରଣ ଆଜି ବାଣ୍ଟୁଛନ୍ତି। ଏହି ଅବସରରେ ମୁଁ ସେଇ ବଣ୍ଟନ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସେଇ ସ୍ୱେଚ୍ଛାସେବୀ ସଂଗଠନକୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନେ ଏଇଭଳି କାର୍ଯ୍ୟକ୍ରମ ଯେମିତି ଏଇ ଅନ୍ୟ ଗାଁର ଯୁବକମାନେ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ ଜାରି ରହିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଗାମୀ ଦିନରେ ଆଜି ଗୋଟିଏ ଦିନ ନୁହଁ, ଆଗାମୀ ଦିନରେ ଏଇଭଳିଆ ମାସ୍କ ତିଆରି କରି ଲୋକଙ୍କୁ ବାଣ୍ଟିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ମୋର ସକ୍ଷମ ମତେ ପଞ୍ଚାୟତ ତରଫରୁ ଏମାନଙ୍କୁ ଅନୁଦାନ କିଛି ଦେବା ପାଇଁ ପ୍ରତିଶ୍ରୁତି ଦେଉଛି। ସେମାନେ ସେ ଯେଉଁ ପ୍ରତିଶ୍ରୁତି ଅନୁଦାନ ପାଇ ଅଧିକ ମାସ୍କ ତିଆରି କରିବା ସହିତ ଏଇ ଅଞ୍ଚଳରେ ସଚେତନ ଏଇ କରୋନା ବିରୁଦ୍ଧରେ ସଂଗ୍ରାମ ଜାରି ରହିବା ଲାଗି ସେମାନଙ୍କୁ ମୁଁ ଅନୁରୋଧ କରୁଛି। ଯଦି ସେମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ସ୍ୱେଚ୍ଛାସେବୀ ଯୁବକ ସଂଗଠନ ସେମାନେ ଘର ଘର ବୁଲି, କେହି କାହାକୁ ନ ଯାଇ ଘର ଘର ବୁଲି ଏଇ ମାସ୍କ ବଣ୍ଟନ କରନ୍ତୁ। ଘରୁ କେହି ବାହାରିବା ନାହିଁ, ଆମେ ନିରାପଦ ରହିବା ଏବଂ ସବୁବେଳେ ହାତ, ଛୋଟ ପିଲାମାନେ, ବଡ଼ ପିଲାମାନେ, ଯୁବଗୋଷ୍ଠୀ ସମସ୍ତଙ୍କୁ ଅନୁରୋଧ କରିବି, ଖାଇବା ପୂର୍ବରୁ, ଝାଡ଼ା ଯିବା ପୂର୍ବରୁ ଅନ୍ତତଃ 5-6 ଥର ଆମେ ସାବୁନରେ ହାତ ଧୋଇବା। ଘରକୁ ଆମେ ଯେତେବେଳେ ଜରୁରୀ କାମ ପଡ଼ୁଛି ନିଶ୍ଚିତ ଭାବରେ ଆମେ ମାସ୍କ ପିନ୍ଧି ଅନ୍ୟ ଗାଁକୁ ଯିବା ଜରୁରୀ ଥିବା ସମୟରେ, ଅନ୍ୟ ଫାଲତୁ ସମୟରେ ଆମେ କୌଣସି ଆଡ଼େ ବୁଲିବା ନାହିଁ ଏବଂ ଆମେ ଏକ ଆଦର୍ଶ ଗାଁ ହିସାବରେ ଯେମିତି ଆମକୁ ପରିଚିତ କରି ହେବା ସେଇ ଉଦ୍ୟମ ଜାରି ରଖିବା। ଜୟ ହିନ୍ଦ।
ଭଲ ଅଛି ତ?
ଅନୁଗୁଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।